ଆପଣ ମାଗଣାରେ ଗୋଟେ ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ ଟଙ୍କା, ଗୋଟେ ପୁରୁଷ ପାଇଁ 5 ଲକ୍ଷ ଟଙ୍କା।
ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ନିମନ୍ତେ ଭୋଟ ଭିକ୍ଷା କରିବା ପାଇଁ ପାଇକମାଳା ପଞ୍ଚାୟତରେ ବହୁ ସ୍ଥାନୀୟ ନେତୃବୃନ୍ଦ ତଥା ସମାଜସେବୀ ଓ କର୍ମୀମାନଙ୍କୁ ନେଇ ଆୟୋଜିତ ବିଭିନ୍ନ କର୍ମୀ ସଭାରେ ସମ୍ବୋଧିତ କରିବା ତଥା ରାଜନୈତିକ ରଣନୀତି ସମ୍ପର୍କିତ ଆଲୋଚନା କରି କର୍ମୀମାନଙ୍କୁ ଧରି ଦିନରାତି ଘରକୁ
ଆପଣମାନେ ଗୋଟେ ପରିବାର ପାଇଁ 10 ଲକ୍ଷ ଟଙ୍କା ବର୍ଷକୁ। ଆଜି ବର୍ଷ ହେଇଗଲା, ଆର ବର୍ଷକୁ ଆଉ ଥରେ ପାଇପାରିବେ। ସେଥିପାଇଁ ଏଇଟା ହେଉଛି ଗୋଟେ ଅଭୟ କାର୍ଡ଼। ଆମେମାନେ ରୋଗ ଆସିଲେ ଚିନ୍ତାରେ ପଡ଼ିଯାଉଥିଲେ, ଘର ଦ୍ୱାର ବିକୁଥିଲେ, ଜମି ବିକୁଥିଲେ, ସୁନା ବନ୍ଧା ପକାଉଥିଲେ, 5,000 ଟଙ୍କା 10,000 ଟଙ୍କା ମାଗିବା ପାଇଁ କାହାକୁ ବୁଲୁଥିଲେ। ଆଜି ସେଇଟା କରିବା ଦରକାର ନାହିଁ। ଆଜି ଆପଣ କାର୍ଡ଼ ବ୍ୟବହାର କରିକିରି ମାଗଣାରେ ସମସ୍ତେ ଚିକିତ୍ସା ହେଇପାରିବେ ଏବଂ ସେ କାର୍ଡ଼ ଦେଲେ ଟଙ୍କାଟେ ବି ଆପଣ ଲାଗିବନି। ମୁଖ୍ୟମନ୍ତ୍ରୀ ସବୁ ଯୋଜନା କଲା ପରେ ଆପଣ ପଡ଼ାକୁ ପାଣି ଆସିଲା ନା ପିଇବା ପାଣି?
ଚାଲିଛି, ଚାଲିଛି, ଚାଲିଛି।
ଘର ବୁଲି ସ୍ଥାନୀୟ ମାଟିର ଝିଅ ତଥା ବିଜେଡି ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ଏକ ଦୃଷ୍ଟାନ୍ତ କରି ଭୋଟ ବ୍ୟବଧାନ ତଥା ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ନିବେଦନ କରିବା ସହିତ ବିଜେଡିର ଜନହିତକାରୀ ସେବା ଗୁଡ଼ିକ ସମ୍ପର୍କରେ ଆଲୋକପାତ କରି ଜନସାଧାରଣଙ୍କୁ ସେଗୁଡ଼ିକର ସଦୁପଯୋଗ କରିବାକୁ ପ୍ରବର୍ତ୍ତାଇଥିଲେ।
ମା ମାନେ, ଭାଇମାନେ, ତମେ ଯେଉଁମାନେ ପାଠ ପଢ଼ିଛ, ଆମେ ପାଣି ପାଇଁ କେତେ ଅସୁବିଧା ହେଉଥିଲେ, ପାଣି ପାଇଁ ଆମ ମା ମାନେ କେତେ ହଇରାଣ ହେଉଥିଲେ। ଆଜି ପୋଖରୀରୁ ପାଣି ଆଣୁଥିଲେ, କୂଅରୁ ପାଣି ଆଣୁଥିଲେ, ବୋରୱେଲରେ ପାଣି ପିଉଥିଲେ। ଏ ପାଣି ବିଶୁଦ୍ଧ ପାଣି ନାହିଁ। ବର୍ତ୍ତମାନ ଯେଉଁ ପାଣି ଆସିବ ତାକୁ ଫିଲ୍ଟର ଦରକାର ନାହିଁ, ସିଧା ଟ୍ୟାପ୍ରୁ ଆମେ ନେଇ ପାଣି ପିଇପାରିବା। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ 700 କୋଟି ଟଙ୍କା ଦେଇଛନ୍ତି।
ସ୍ୱତନ୍ତ୍ର ପ୍ରତିନିଧି ମନୋରଞ୍ଜନ ଦଳେଇ, ସତର୍କ ଟିଭି।
ସମସ୍ତଙ୍କ ଘର ଘର ଆପଣ ମାଗଣାରେ ଗୋଟେ ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ ଟଙ୍କା, ଗୋଟେ ପୁରୁଷ ପାଇଁ 5 ଲକ୍ଷ ଟଙ୍କା। ଆପଣମାନେ ଗୋଟେ ପରିବାର ପାଇଁ 10 ଲକ୍ଷ ଟଙ୍କା ବର୍ଷକୁ। ଆଜି ବର୍ଷ ହେଇଗଲା, ଆର ବର୍ଷକୁ ଆଉ ଥରେ ପାଇପାରିବେ। ସେଥିପାଇଁ ଏଇଟା ହେଉଛି ଗୋଟେ ଅଭୟ କାର୍ଡ଼। ଆମେମାନେ ରୋଗ ଆସିଲେ ଚିନ୍ତାରେ ପଡ଼ିଯାଉଥିଲେ, ଘର ଦ୍ୱାର ବିକୁଥିଲେ, ଜମି ବିକୁଥିଲେ, ସୁନା ବନ୍ଧା ପକାଉଥିଲେ, 5,000 ଟଙ୍କା 10,000 ଟଙ୍କା ମାଗିବା ପାଇଁ କାହାକୁ ବୁଲୁଥିଲେ। ଆଜି ସେଇଟା କରିବା ଦରକାର ନାହିଁ। ଆଜି ଆପଣ କାର୍ଡ଼ ବ୍ୟବହାର କରିକିରି ମାଗଣାରେ ସମସ୍ତେ ଚିକିତ୍ସା ହେଇପାରିବେ ଏବଂ ସେ କାର୍ଡ଼ ଦେଲେ ଟଙ୍କାଟେ ବି ଆପଣ ଲାଗିବନି। ମୁଖ୍ୟମନ୍ତ୍ରୀ ସବୁ ଯୋଜନା କଲା ପରେ ଆପଣ ପଡ଼ାକୁ ପାଣି ଆସିଲା ନା ପିଇବା ପାଣି?
ଚାଲିଛି, ଚାଲିଛି, ଚାଲିଛି।
ମା ମାନେ, ଭାଇମାନେ, ତମେ ଯେଉଁମାନେ ପାଠ ପଢ଼ିଛ, ଆମେ ପାଣି ପାଇଁ କେତେ ଅସୁବିଧା ହେଉଥିଲେ, ପାଣି ପାଇଁ ଆମ ମା ମାନେ କେତେ ହଇରାଣ ହେଉଥିଲେ। ଆଜି ପୋଖରୀରୁ ପାଣି ଆଣୁଥିଲେ, କୂଅରୁ ପାଣି ଆଣୁଥିଲେ, ବୋରୱେଲରେ ପାଣି ପିଉଥିଲେ। ଏ ପାଣି ବିଶୁଦ୍ଧ ପାଣି ନାହିଁ। ବର୍ତ୍ତମାନ ଯେଉଁ ପାଣି ଆସିବ ତାକୁ ଫିଲ୍ଟର ଦରକାର ନାହିଁ, ସିଧା ଟ୍ୟାପ୍ରୁ ଆମେ ନେଇ ପାଣି ପିଇପାରିବା। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ 700 କୋଟି ଟଙ୍କା ଦେଇଛନ୍ତି। ସମସ୍ତଙ୍କ ଘର।